ଫ୍ରେଣ୍ଡସ୍, ନମସ୍କାର। ସର୍ବପ୍ରଥମେ କହି ରଖୁଛି, ଆଜି ଦୁର୍ଗା ପୂଜା, ଯାହାକି ହାପି ଦୁର୍ଗା ପୂଜା। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ହାପି ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଯାହାକି ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୋ ପରିବାର ତରଫରୁ ଆପଣମାନଙ୍କୁ ସ୍ପେଶିଆଲି। ଆଉ ଫ୍ରେଣ୍ଡସ୍, ଏବେ ଏଇଠି ତ ମୁଁ ବାହାରିଛି ଯାଇକି ଗୋଟେ ପୁଣି ମାନେ ଖାଲି ବୁଲାବୁଲିରେ 2 ଦିନ ତକ ଆମର ଚାଲିଛି। ଆଉ ଏବେ ତ ସକାଳର ଭିଡ଼ିଓ ଆପଣଙ୍କୁ ମୁଁ ଏଇନେ ଦେଉଛି, ଅଲରେଡ଼ି ହେଇଗଲାଣି 10:30। ତ 10:30ରୁ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ଆଜି ଦଶହରାରେ ତ ଆମର ତ ଏମିତିରେ ଶାଶୁଘରୁ ଆସିଲା ପରେ କାଲି ଆପଣମାନେ ତ ଦେଖିଲେ ସବୁ ପ୍ରକାରର ଭିଡ଼ିଓ, ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହିଁ ଆପଣମାନେ ସବୁ ଭିଡ଼ିଓ ଦେଖିଲେ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଯାଇଛୁ ଘରକୁ ଯିବା ପାଇଁ, କାରଣ ମୁଁ ଏଇନେ ପୁଅର ସ୍କୁଲ ଛୁଟି।
ଜଲ୍ଦି ଚାଲ ଯିବ, ସେମାନେ ମଟନ କରିସାରିଲେଣି।
ସେମାନେ ମଟନ କରିସାରିଲେଣି। ମୋ ପୁଅ ପୁରା ରେଡ଼ି ହେଇକି ଅଛି ଖାଲି ମଟନ ଖାଇବ ବୋଲି। ମଟନ କେମିତି ଖାଇବ ବାବା? ତମର ବା ଦେହ ଖରାପ, ଗିଗି ହେଉଛି, ପାଣିଆ ଗିଗି।
ସେଇ କଥା କାଇଁ କହୁଛୁ?
ହଁ, ଆଉ ମୋ ପୁଅର ଦେହ ଭଲ ନାହିଁ, ତାର ORS ସିଏ ପିଉଛି ପୁରା ଏଇନେ ସକାଳୁ ସକାଳୁ। ପୁଣି ତଥାପି ସେଥିରେ ପରଟା ଡାଲମା ଖାଇଛନ୍ତି, ତା ସାଙ୍ଗରେ ଅମୁଲ ଖାଇଛି। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ। ସୂର୍ଯ୍ୟ ତ ଅଫିସ୍ ପଳେଇଲେଣି। ଆଉ ଗୁଗୁଲ ବାବୁ କାଲି ଦୁର୍ଗା ଦଶମୀ ଯେହେତୁ ଗାଁରେ ଦଶମୀ ଥିଲା, ଦୁର୍ଗା ଦଶହରା, ତ ବାବୁ ଆମର ନୂଆ ଡ୍ରେସ୍ କାଲିର ପିନ୍ଧିଥିଲେ ଏଇଟା। ଆଉ ତାକୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୋର ଦୁର୍ଗା ପୂଜାରେ ଡ୍ରେସ୍ ଆସିଛି, କିନ୍ତୁ ମୁଁ ପିନ୍ଧି ପାରୁନି। କାହିଁକି ମୋତେ ମୁଁ ବସ୍ରେ ଯିବି, ଆପଣମାନଙ୍କୁ କହିଛି। ସୂର୍ଯ୍ୟ ତ ଅଫିସ୍ ପଳେଇଛନ୍ତି, ତାଙ୍କର ତ ବର୍ଷ 12 ମାସ ଅଫିସ୍। ଆଉ ସିଏ ଅଫିସ୍ ଗଲେ ତ ଆମକୁ ହିଁ ଯିବାକୁ ପଡ଼ିବ। ଆମକୁ କେବଳ ଦିନ ରାତି ସବୁବେଳେ ଆମେ ବସ୍ ଟ୍ରାଭେଲ୍ କଲୁ। ଆଉ ଯେତେବେଳେ ଯୁଆଡ଼େ ଗଲୁ କେବଳ ଆମ ମା ପୁଅ। କେତେବେଳେ ଯଦି ଆମକୁ ମିଳୁଛି ଟାଇମ୍ କେତେବେଳେ ସୂର୍ଯ୍ୟଙ୍କ ସାଙ୍ଗରେ, ବହୁତ ଭାଗ୍ୟର କଥା। ଆଉ ଗୁଗୁଲର ମୁଁ ସାର୍ଟ ଆପଣମାନଙ୍କୁ ସେୟାର କରୁଛି। ଏଇଟା ତ ଆପଣମାନେ ଦେଖିଥିଲେ, ତାର ଡ୍ରେସ୍ କରିନଥିଲୁ, ଏହାର ନୂଆ ଡ୍ରେସ୍ ଏମିତି ଥିଲା। ତ ଏଇ ଡ୍ରେସ୍ଟା ମୁଁ କହିଲି ପିନ୍ଧିବା ପାଇଁ। ତାକୁ ସାର୍ଟ ଟାଇପ୍ ଜିନିଷ କାହିଁ ଆଉ ଭଲ ଲାଗୁନି। ସେ ଖାଲି କହୁଛି ମୁଁ ଏମିତି ଗଞ୍ଜି ଟାଇପ୍ର ପିନ୍ଧିବା ପାଇଁ। ତା ପୂର୍ବରୁ ମୁଁ କହିଲି, ଆପଣମାନଙ୍କୁ ତ ଭିଡ଼ିଓ ସେୟାର କରିଥିଲି ବି ୟାର ଭିଡ଼ିଓ। ମୁଁ କହିଲି ଆଜି ଦଶହରାଟାରେ ଏଇ ଡ୍ରେସ୍ଟା ନହେଲେ ପିନ୍ଧେ, ଭଲ ଲାଗିବ। କହିଲେ ନାଇଁ, ମୁଁ ଏଇନେ ପିନ୍ଧିବିନି ଏଇଟା। ତାର ସେଇ ଇଚ୍ଛା ଯେ କାଲି ଯେଉଁଟା ଗାଁରେ ପିନ୍ଧିକି ଯାଇଥିଲା, ମାନେ ପିନ୍ଧିକି ଆସିଥିଲା, ସେଇ ଗୋଟିକ ସେ ପିନ୍ଧିଲା। ଆଉ ମୋର ଆପଣମାନଙ୍କୁ ଏଇଠି ଡ୍ରେସ୍ ଦେଖେଇ ଦେଉଛି। ଏବେ ତ ଆମେ ବାହାରି ଯାଇଛୁ ଘରକୁ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଝିଅମାନେ ପୁରା ଡ୍ରେସ୍ ଲୋଭି, ଶାଢ଼ୀ ଲୋଭି। କିନ୍ତୁ ମୋତେ ଟିକିଏ ମଳି ହେଇଗଲେ ମୋ ମନ ଭାରି ଦୁଃଖ ହେବ। କିନ୍ତୁ ଏଇଟା ଆସିଛି ମୋ ପାଇଁ ଦୁର୍ଗା ପୂଜାରେ। ଏଇଟା ଗୋଟେ ସଫ୍ଟ କଲର୍ଟେ, ତ ଏମ୍ବ୍ରଏଡ଼ରୀ କାମ ଅଛି। ଆଉ ଏଇଟା ତା ଭିତରେ ପିନ୍ଧା ହେବ, ଇନର୍ ଟାଇପ୍ର ଏଇଟା। ଦେଖ, ଏଇଟା ପୁରା ଲଙ୍ଗଟେ ପିନ୍ଧିବେ, ମାନେ ପିନ୍ଧା ହେବ, ତା ଉପରେ ଏଇଟା, ୟା ଉପରେ ଏଇଟା ପିନ୍ଧା ହେବ। ତ ସେଥିପାଇଁ ମୁଁ ଏଇଟା କାଢ଼ୁନି। ମୁଁ କହିଲି କି ଏଇଟା ଏଇନେ ଯଦି କାଢ଼ିଦେବି ପୁରା, କାରଣ ମୁଁ ବସ୍ରେ ଯିବି, ବସ୍ରେ ବର୍ଷା ପାଗ, ମାନେ ପ୍ରବଳ ତ ବର୍ଷା ହେଉଛି, ଆପଣମାନେ ଜାଣିଛନ୍ତି। ମାନେ ଗାଁରୁ ଆସିଲା ପରେ କାଲିଠାରୁ, ମାନେ ଗାଁ, କାଲି ତ ଆମେ ଗାଁକୁ ଗଲାବେଳେ ବର୍ଷା ପ୍ରବଳ ହେଇଥିଲା। ତ ସେ ବର୍ଷା ଏତେ ଜୋରରେ, ତା ସାଙ୍ଗରେ ପୁଣି ଚପଲ ଫପଲ ଲାଗିକିରି ମୋ ଡ୍ରେସ୍ ଟିକିଏ ମଳି ହେଲା ମାନେ, କାରଣ ଲାଇଟ୍ କଲର୍ଟା ନା, ଇଏ ଜମା ଛାଡ଼ିବନି। ଆଉ ମାଟି କାଦୁଅ ରାସ୍ତା ଗୁଡ଼ାକ। ଦେଖନ୍ତୁ ଡ୍ରେସ୍ଟା କେମିତି ଲାଗୁଛି।
ପୁରା ବେକାରିଆ।
ହଁ, ଏଇଟା କାଲି ସୂର୍ଯ୍ୟ ଆଣିଛନ୍ତି ଡ୍ରେସ୍ଟା, ତାଙ୍କ ପାଇଁ ଆଣିଛନ୍ତି। ତ ସିଏ ପିନ୍ଧିକି ଯାଇଛନ୍ତି ଅଫିସ୍। ତାଙ୍କର ଭିଡ଼ିଓ କରିବାକୁ ମୋତେ ଟାଇମ୍ ବି ହେଲାନି। ଆଉ ଯିଏ ଖୁସିରେ ଭିଡ଼ିଓକୁ ନ ଆସିବେ, ମୋତେ ମୁଁ ଏମିତି ଜବରଦସ୍ତ ପଛପଟୁ ଆଗପଟୁ ଉଠେଇବାକୁ ମୋତେ ଏମିତି ଭଲ ଲାଗୁନି ଆଉ। ତ ସେଥିପାଇଁ ମୁଁ ସୂର୍ଯ୍ୟଙ୍କର ଭିଡ଼ିଓ କଲିନି। ତ ମୁଁ କହିଲି ସିଏ ଯଦି ଚାହୁଁନାହାନ୍ତି, ମାନେ ସିଏ ତାଙ୍କ ଟାଇମ୍ରେ ସେଇ ଡ୍ରେସ୍ଟା ପିନ୍ଧିଥିବେ, ସେଇଟା ମୁଁ ଟିକେ ଫଟୋ ଉଠେଇବି ବୋଲି ଚାହିଁଲେ ବି ସେ କରିପାରେନି। ତ ଏଇଟା ଦେଖିନିଅନ୍ତୁ, ଏଇଟା ପଛପଟର କାମ କେମିତି ହେଇଛି, ମାନେ ଏଇ ତଳ ଲାଇନ୍ଟା ପୁରା ଲେସ୍ ହେଇକିରି କାମଟା ହେଇଛି।
କାମ
ୱାର୍କ ହେଇଛି, ଯେଉଁ କାମ ତିଆରି ହେଇଛି ଯେଉଁ ଏଇଟା। ତ ମୁଁ ଭାବିଥିଲି ଏଇଟା ପିନ୍ଧିବି ବୋଲି, କିନ୍ତୁ ମୁଁ ଏତେ ଅସନାରେ, କାରଣ ମୁଁ ତ ଏଇନେ ଓଲା କରିବି, ଓଲା ପରେ ପରେ ପୁଣି ବସ୍ରେ ଯିବୁ। ତ ଏଇ ଲାଇଟ୍ କଲର୍ ଡ୍ରେସ୍ଟା ଖରାପ ହେଲେ ମୋ ମନ ଭାରି କଷ୍ଟ ହେବ। ବୋଇଲେ ଆଉ ନେକ୍ସଟ କେଉଁ ପର୍ବ ଗୋଟେ ପଡ଼ିବ ଯଦି ପିନ୍ଧିଦେବି। କିନ୍ତୁ ସୂର୍ଯ୍ୟ ରାଗିବେ ପ୍ରକୃତରେ, କହିବେ ମୁଁ ଆଣିଲି ଡ୍ରେସ୍ଟା, କିନ୍ତୁ ଦେଖିଲା ବେଳକୁ କାହିଁ ଆଣିଲି, ଅଯଥା ପଇସା ଲସ୍। ତ ଆଣିଲେ କ'ଣ ହେବ, ମୋତେ ତ ହଁ ଆମର ବାଇକ୍ରେ ଯାଉଥାନ୍ତି କି କାର୍ରେ ଯାଉଥାନ୍ତି, ମୋତେ ସେମିତି ପିନ୍ଧିକି ଗଲେ ଭଲ ଲାଗିବ। ଜିନିଷ ଏତେ ଟଙ୍କାର ଜିନିଷ ଆସିବ। ଏଇଟା ହେଉଛି 1899। ଏଇଟା
ମିନ୍ସ
ଏଇଟା 1899 ଟଙ୍କାର ଡ୍ରେସ୍ଟା। ମୋର ମନ ଖରାପ ହେଇଯିବ ଟିକିଏ ମଳି ହେଲେ, ତାକୁ ଘଷିଲେ ବି ଜମା ଛାଡ଼ିବନି।
ଚାଲେ ଜଲ୍ଦି ଯିବା।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ବାହାରି ପଡ଼ିବୁ। ଆଜି ତ ସକାଳର କୌଣସି ଭିଡ଼ିଓ ମୁଁ ଆପଣମାନଙ୍କୁ କିଛି କରିନି, ତ ଆପଣମାନଙ୍କୁ ସେ ଭିଡ଼ିଓ କିଛି ସକାଳୁ ଦେଇନି। ହେଲେ ବାବୁନି, ତମେ ତ ହାପି ଦଶହରା ଟିକେ କହିଦିଅ ତମ ଫ୍ରେଣ୍ଡସ୍ ମାନଙ୍କୁ, ଟିକେ କହିଦିଅ, କହିଦିଅ, କହିଦିଅ ବାବା।
ହାପି ଦଶ।
ଦଶ ଟିକେ କୁହ।
ହାପି ଦଶ।
ଟିକେ କହ, ଜଲ୍ଦି କହିଦେ, ଯିବା।
Happy Dussehra.
To all my friends, ଟିକେ ଭଲରେ କୁହ।
To friends.
ବଡ଼ ପିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ଆମେ ବାହାରି ଯାଉଛୁ। ଆଉ ଖାଇବା ପାଇଁ ମୁଁ ଏଠି ନେଇ ଆସିଛି, ବ୍ରେକଫାଷ୍ଟ କରିଦେଇଥିଲି ପରଟା ଆଉ ଡାଲମା।
ଅଣ୍ଡା।
ଆଉ ତା ସାଙ୍ଗରେ ପିଠା ଆମର ଯେଉଁ ହେଇଟା ହେଇଥିଲା, କ'ଣ ଦୁଇଟା ବଳିଥିଲା, ମୁଁ ସୂର୍ଯ୍ୟଙ୍କୁ ଗୋଟେ ଦେଲି, ମୁଁ ଖାଇଛି।
ମାମା ଦେଖ।
ଆଉ ମା ବି ଗାଁରୁ ପଠେଇଛନ୍ତି ପିଠା, ତ ମୁଁ ତ ଗାଁକୁ ଯାଉଛି, ତ ସୂର୍ଯ୍ୟ ଖାଇଦେବେ। ନା ବାବା, ଥାଉ ଥାଉ, ସେଇଟା ତୋରି ପାଇଁ ଆସିଥିଲା।
ର ର।
ଥୋଇଦିଏ, ଏଇଟା ନେଇଗଲେ ହବ, ପ୍ୟାକେଟ୍ ଭିତରେ ରଖିଦେଲେ ହବ ନହେଲେ।
ସେ ଆଣି ତୁ।
ତମେ ତା କଥା କାହିଁ ଶୁଣୁଛ କହିଲ? ତମେ ତା କଥା କାହିଁ ଶୁଣୁଛ? ମୋ ମୋବାଇଲରେ କଣ ପାଣି ପଡ଼ିଗଲା ନା କଣ? ତାପରେ ବି ତା ବାପାର ଭୁଲ, ପନିର ଯଦି ସେଠିକି ଖାଇକି ଆଇଛି ସିଏ, ତାକୁ ପୁଣି ଦେଇଛନ୍ତି ଚିକେନ ଆଉ କଣ କହିଲ ଇଏ ତଡ଼କା। ପ୍ୟାଣ୍ଟ ସାର୍ଟ ଚେଞ୍ଜ ହେଇଗଲା। ହୁଁ, ରୁହ, ଆଗ ବାଢ଼। ହଁ।
ମଟନ ତ ହେଇଛି, ମାଛ ଭାଜିବ।
ଯାହା ନାଇଁ ମ, ମାଛ ଆଉ କାହିଁ ଭାଜିବ, ମଟନ ତ ହେଇଛି। ଆଉ ମଟନ ପାଇଁ ହଉଥିଲୁ ବିକଳିଆ। ମଟନ କେମିତି ଲାଗୁଛି? ଆଁ, ମାଇଁ ପୁରା କରିଛନ୍ତି ନାଲିଆ ନାଲିଆ ଝୋଳ। କ'ଣ ହେଲା? କ'ଣ ଖାଲି ପାଟିରୁ ବାହାର କରୁଛୁ, ପାଟିରୁ ଖାଉଛୁ? ତୁ ଏପଟେ ବସିଲୁନି, ଫ୍ରିରେ ଖାଇଥାନ୍ତୁ। ସେମିତି କଞ୍ଚି ଜାଗାଟାରେ କାହିଁ ବସିଲୁ? ଏଠି ଆମମାନଙ୍କ ପାଇଁ ଖାଇବା ବଢ଼ା ହେଉଛି। ଆଉ ଆମ କିଶୋର ଭାଇନା ଯେମିତି ମଟନ୍ ବାଢ଼ନ୍ତି, ଆମ ବାଇ ବସିକି ସମସ୍ତଙ୍କ ପାଇଁ ମଟନ୍ ବାଢ଼ୁଛି। ପୁରା କିଶୋର ଭାଇନା ମଟନ୍ ଷ୍ଟାଇଲରେ ପୁରା ଥାଳି ବି ଥାଳିଆରେ ସବୁ ମଟନ୍ ବଢ଼ା ହେଉଛି ସାଇଜ୍ କରାହେଇକି। ତ ଆମେ ଚାଲିଲୁ ଖାଇବା ପାଇଁ। ପୁରା ଆମେ ବସି ପଡ଼ୁଛୁ ସବୁ ଭାଇ ଭଉଣୀ, ବୋଉ ବି ବସିଛି। କିଏ କିରେ? ଘରେ ଖାଲି ତମର ଖାଲି ଝାପ୍ସା ଝାପ୍ସା ଫଟା ହଉଛି। ଆମର କେତେ ନାଇଁ। ଆସିଲେ ଆସିଲେ କେମିତି କଥା କହୁଛି ଶୁଣିବା। ଆସିଲେ ଆସିଲେ ତ କେମିତି କଥା କହୁଛି ଶୁଣିବା। ସିପୁ, ଏଟା ନେଇକି ଆସିଲୁ, ନେଇକି ଆସେ। ମାନେ ଅପାକୁ ନମ କରିବ ବୋଲି ଅପା ଗୋଡ ଖୋଲିକିରି ବଇଛି। ତାକୁ ଡାକ ବଇଆଡେ, ଆଣ ଆଣ। ଆରେ ଆସେ ସିପୁନୁ। ଏଇଟା କିଏ କିରେ? ଆସେ ଆସେ, ରହ ଗୁଗୁଟି ତ ଛାଡୁନୁ। ଦି ଭାଇଙ୍କର ଚାଲିଲା ଖେଳ।
କହିବ ନା?
ଦି ଭାଇଙ୍କର ଚାଲିଲା।
ଏଇଟା କର, ଏଇଟା କଣ? ଏଇଟା କଣ ନା ଏଇଟା କଣ? ପ୍ରଜାପତି। ଏଇଟା କଣ? ଏଇଟା କଣ? ଏଇଟା କଣ?
ଏଇଟା କଣ? ଯାହା ହଉ, ତା କଥା ଟିକେ ଶୁଣିବାକୁ ପାଇଲା ମଣିଷ। ଇଏ ଇଏ କିଏ?
ବାପା।
ଅପା ବୋଉଲା, ଯାହା ହଉ ଅପା ଡାକିଦେଲା ନା।
ଏ ଅପା ମୁଣ୍ଡିଆ ମାରେ, ଅପା ମୁଣ୍ଡିଆ ମାରେ।
ମାରେ ମାରେ।
ମୁଣ୍ଡିଆ ମାରେ।
ମାରେ ମାରେ।
ମୁଣ୍ଡିଆ ମାରେ।
ଅପାର ଗୋଡ ଖୋଜୁଛି। ବୋଉଲୋ, କେତେ ଖୁସି।
ଅପାକୁ ନମସ୍କାର, ନମସ୍କାର କରିଦେ। ଅପା ନମସ୍କାର କରିଦେ।
ନମସ୍କାର କରିଦେ।
ଅପାକୁ ନମସ୍କାର କର, ଅପା ନମସ୍କାର।
ଏ ବାପା ଲୋ।
ସିପୁ, ସିପୁ।
ଦେଖିଲୁ ସିପୁ, ପୁଅ ମୋର ମନ ଦୁଃଖ କରୁଥିଲା, ଦେଖିଲୁ ସିପୁ କେମିତି କଥା କହିଲା।
ସିପୁ।
ଆପା ଆଡା ରହ, ଗୁଗୁ ହଲାଣି। ଆ ଆ।
ଆପା।
ଓ, ମିଳିଗଲା ସାଙ୍ଗ, ସାଙ୍ଗ ମିଳିଗଲେ। ଆଚ୍ଛା, ତାକୁ ଗୁଗୁ ଡାକେ, ଗୁଗୁ ଡାକେ। ଆପା।
ଏଇ ଦେଖେ ଦେଖେ, ସିପୁ।
ତମ ନାଁ କଣ?
ସିପୁ, ତୋ ନା ସିପୁ।
ଏଇଟା କଣ? ଗୁନୁ କାଇଁ? ଆଉ ପ୍ରିୟବ୍ରତ କାଇଁ? ତମ ଭଲ ନା କଣ?
ପ୍ରିୟ ବକ, ପ୍ରିୟ ବକ।
ସିପୁ ଆସେ।
ଯା ବସେ।
ଏଥିରେ କହିବ ନା।
ଯାହା ହଉ, ମାନେ ଏତେ ଦିନ ପରେ ସିପୁ କଥା ଆମର କହିଛି।
ଏଇଟା କଣ? ଏଇଟା ଏ
ଉଇ।
ଏଇଟା କଣ?
ଋଷି ବାବା, ଋଷି।
ଏଇଟା କଣ?
ଏଇଟା କଣ? ଏଇଟା କଣ?
ଆପୋ।
ଏଇଟା କଣ?
ନା ନା, କିନ୍ତୁ ଅନେଇକି ମୋ ମୁହଁକୁ
ଏଇଟା।
ଏଇଟା କଣ?
ଅପା କଣ କହୁଛି ବୋଲି ଅପା।
ଏଇଟା ଅପା।
ସେ କହିବନି। ଏ ଇଆଡ଼େ। ଏଇଟା କଣ? ଏଇଟା ଛତୁ, ଏଇଟା ଜଟ।
ଏଇଟା ଏଇଟା।
କେତେ ପାଠ ପଢିଗଲାଣି ସିପୁନୁ ଆମର ଆଉ।
ଏଇଟା କଣ?
ଜହ୍ନ। ଏଇଟା ଏଇଟା ସେ କର।
ଏଇଟା।
ଏଇଟା କଣ?
ଆଁ? ଗଛ। ତୁ ଆସେ ଆସେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଚା ପିଇବା। ଏବେ ତ ଆମର ସବୁ ମାନେ ଛୁଆ ଦି ଭାଇ ଯାକ ଯାହା ହଉଛନ୍ତି ଆଉ କୁହନ୍ତୁ। କ'ଣ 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 କହୁଛୁ? ଆ ଆସେ। ଖାଲି ଗୋଟେ ଗୋଟେ ପ୍ୟାଣ୍ଟ, ଜଣେ ପ୍ୟାଣ୍ଟ ପିନ୍ଧି, ଜଣେ ଚଡ଼ି ପିନ୍ଧିଛି, ଖାଲି ଗୋଟେ ଗୋଟେ ପିନ୍ଧିକିରି ଏଇ କାମ ଚଲେଇଛନ୍ତି। ଆ ଆ ଆସେ। ଆଉ ତ ଆମେ ଚାଲିଲୁ, ଭାଉଜ ଆମର ଡାକିଲେଣି ଚା ପିଇବା ପାଇଁ, ତ ଆମେ ଚାଲିଲୁ। ଆମର ଆସିଯାଇଛି ଚା, ଗରମ ଗରମ ଚାକୁ ବିସ୍କେଟ୍, ତା ସାଙ୍ଗରେ ପିଠା। ଆମ ବୋଉ ଚା ପିଉଛି ଏଇଠି ବସିକି, କ'ଣ ତା କାମ ସିଏ ଚଲେଇଛି। ଆମର ପୁଣି ଆସିଗଲା
ଜିଲାପି।
ହେ, ମୋ ଫେଭରେଟ ବରା ମାମା, ଆଳୁ ଚପ ତେଲ, ଆଳୁ ଚପ।
ଜିଲାପି ଭଲ ପାଏ।
ସବୁ ତ
ତା ଅପା ଗୁଣ ତକ ଆଉ ମୋରି ଭଳିଆ।
ଦେଇକି ଯା ଗୋଟେ ଦେ।
ମୋ ସାଙ୍ଗସାଥି ସମସ୍ତେ କହିଲେ ଭଲ ପାଏ। ଏ ଦେଇ ଦଉନ।
ଏଇଠି ନେ, ନେ ନେ ରେ ସିପୁ।
ୟାରି ଉପରେ ଢାଳି ଦିଅ।
ଆରେ ତୁ ଖାଉନୁ, ଖାଇଛୁ?
ମୁଁ
ଖାଉନୁ।
ଯା, ତମ ଦାୟିତ୍ୱ ବଣ୍ଟା ବଣ୍ଟି, ଯା ବଣ୍ଟା ବଣ୍ଟି ଦାୟିତ୍ୱ ତମର।
ଗରମ ଗରମ ସାଙ୍ଗେ ସାଙ୍ଗେ।
ଯା ଖା ସବୁ। ଗୁଗୁର ଖାଲି ଆଳୁ ଚପ ବୋଲେ ସିଏ ଧରି ପକେଇଲା ଆଳୁ ଚପ। ଟିକେ ନୂଆ ବୋଉ କଣ ମାଗୁଛି?
କଣ କହୁଛ?
କଣ ମାଗୁଛି?
ଜିଲାପି ଖୋଲି ଦଉନୁ, ଦେଖୁନୁ ଜିଲାପି।
ଅଳ୍ପ ଦିଅ ନୂଆ ବୋଉ, ମଟନ ଫଟନ ଖାଇଛି ନା, ଦେହ ଖରାପ ହବ।
ଆଳୁ ସବୁ ଗରମ ଗରମ ଖାଇଦିଅ।
ସିପୁ ଖାଇବ ହେଲେ ସେ ଆଇଲା।
ସିପୁ ଧରିଛି ଜିଲାପି, ତାର ସେ ଧରିଛି।
ତ ବଢିଆ ହଉଛି। ସାର୍ଟ ପିନ୍ଧୁନ କିରେ ଦି ଜଣ ଯାକ?
ମିଠା ଖାଉନି ଟୋକା।
ହଉ, ତମେ ଆକୁ ଖା କି କଣ ଖାଇବ?
ତମେ ଖାଉନ।
ଜିଲାପି ସଇଲାଣି ତ, ଖାଇଲନି ତା ଜିଲାପି ସଇଲାଣି।
ତାର ସଇଲାଣି। ଆରେ ଜିଲାପି ଆଗ ନେଇଯା।
ଜେମି ଚିନୁ ନା ଆଇଲୋ ବାପା।
ସୂର୍ଯ୍ୟ ବି ମିଠା ଭଲ ପାଆନ୍ତି।
ଇଏ ଆମ ସିପୁ।
ଗୁଗୁ ବେଶୀ ନୁହଁ।
ଜେମିକି ଦିଅ।
ଯେମିତି ତମେ ଧରୁନ।
ଆଇଲୁ ଆଇଲୁ।
ମୋର ଖାଇବା ମାର ଖାଇବି। ମୁଁ ଜିଲାପି ଖାଇବି, ତମେ ଜିଲାପି ଖା।
ୟା।
ତା ମା ଦେଇଛି ତା
ଖାଇନାହାନ୍ତି।
ହଁ, ତାକୁ ଏତେ ଦେଇଛୁ ସେ ବକିବ ଜେମି ଏରା। ବୁଝିଗଲା ଦିଅ। ତା ପେଟ
ଗରମ ଗରମ ଜିଲାପି।
ଖଣ୍ଡେ କରି ଖଣ୍ଡେ କରି ଦିଅ।
ସିଏ ମିଠା ଏତେ ନୁହଁ ଲୋ।
ନାଇଁ।
ଚପ୍ ମାମା କହୁଛି, ମାମା ଚପ୍ ପ୍ରିୟ।
ମୁଁ ସେ ଗୁଗୁକୁ ଦେଇଦେବି ଦିଟା ତିନିଟା।
ମୁଁ ଅଧିକ ଚପ୍ ଆଣିଥିଲେ ହେଇଥାନ୍ତା।
ନାଇଁ ନାଇଁ ନାଇଁ, ଏଇଟା ବା ଖିଆ ହେଇଛି ପିଠା ଆଉ ଘରେ ଇଏ ଖିଆ ହେଇଛି ନା। ଆଉ ପିଠା ବିସ୍କେଟ ଖିଆ ହେଇଛି, କେତେ ଖାଇବ?
ବରା ନଉନ।
ବୋଉ ଖା ଲୋ।
କି କୋ ପାଇଁ?
ଜେମି ଖାଉନ।
କୋ ପାଇଁ?
ଜେମି ଲାଅ।
ତୋର ଜିଲାପି ବଢିଆ ଚଲା ହଉଛି। ହଁ।
ସବାଦ ଏଇଠି। ଏ ହେ।
ମୋରି ଭଳିଆ ପୁରା ସାଙ୍ଗେ ସାଙ୍ଗେ।
ଥୋଇଦେବେ ଯେ ନା।
ନାଇଁ ନା, ମୋରି ଭଳିଆ ପୁରା ଚଟ କରିଦଉଛି ଫଟକିନି।
ମିଠାକୁ ଚକୋଲେଟ।
ବାଇ ଦେଖିଲୁ।
ବାଇ।
ତ ଭଲ କି ଭଲ କି ଜୋରେ।
ବାଏ।
ତ ବାପା ନମସ୍କାର।
ମତେ ଅଧା ଜିଲାପି ଦିଅ।
ଆପାକୁ ଚୁମୁ, ଆପାକୁ ଚୁମୁ।
ଓ।
ଆଉ ଏତିକି।
ଜିଲାପି ତତେ ଭଲ।
ମାମାକୁ ଚୁମୁ। ଏ ପୃଥିବୀ।
ତମେ
ମାମାକୁ ଦେ, ତୋ ମାମାକୁ ଦଉନ।
ନାଇଁ, ଅଧା ଖାଇନି ସେଟା, ପୁଣି ଅଧା ଖାଇବୁନି।
ଫୁଲ ଖାଇବ। ହଁ।
ଇଏ ତ ଆମ ଛୋଟ ଗୁଗୁଲୁ, ଇଏ ସବୁବେଳେ ଖାଲି ଜିଲାପି ପ୍ରିୟ। ଖାଲି ମିଠା ଖାଇବ।
ଏଇ ନଉନୁ, ଏଇଠି ନେ ନେ ଜିଲାପି।
ଇଏ ଆମିଷ ଖାଏନି, ଇଏ କେବଳ କେବଳ ଜିଲାପି ପ୍ରିୟ। ଆଉ ଗୋଟେ ଜିଲାପି ମାତ୍ର ଗୋଟେ ସେକେଣ୍ଡ ଦେଖନ୍ତୁ ଆପଣମାନେ ସମସ୍ତେ ପୁରା ଆଣି ସଫା।
ଆଉ ଇଏ? ରସ ଏ କହିଲା ଇଏ ଖାଉଛି ସେଟା।
ମୋବାଇଲ
ବାବୁ ବାବୁ।
ଭାଇ ଭାଇ ସେ ହାତରେ।
ଭାଇ ଭାଇ।
ଆଜ୍ଞା।
ଦିଟା ଅଙ୍କଲ ଆସିଥିଲେ, କହିଲେ କି କୋଉଠି ଗୋଟେ ଗୋପାଳ ଭୋଜି ଅଛି।
କି କିରେ ଏ ହେ ଜିତୁ ହେଇଥିଲା କି ପଣ୍ଡା ହେଇଥିଲା?
କଣ?
ଭଲ ହଉଛି। ହଁ।
ସିପୁନ ଭାଇ କରିଦିଅ, ସିପୁନ ଭାଇ।
ହଁ ଭାଇ, ଭଲ ହଉଛି। ଆଉ କହ, ଚାଲ ମେରା ଘୋଡ଼ା ତୁ ଚାଲ ଚାଲ ରେ। ପୁରା ଘୋଡ଼ା ବନେଇଛନ୍ତି ତତେ। ଆଉ ତ ଅଣ୍ଟା କାଟିବନି? ଏଇ ବାବୁ, ମୋ ଅଣ୍ଟା କାଟିବ ହେଲେ ମୋ ପଡ଼ିଯିବ। ଇଏ କ'ଣ?
ନାଇଁ, କେହି ପଡ଼ିବେନି।
ନାଇଁ, ସିପୁନୁ ପୁରା ହଲି ଯାଉଛି ଏପଟ ସେପଟ ହେଇକିରି।
ବାପାକୁ ଭାଇ କରିଥିଲୁ।
ଆଗକୁ ଚାଲ।
ଏ ଭାଇ, କଣ ଭାଇ, ଏଇ କାମ ହଉଛି ଭାଇ ଆସିଲା ପରଠୁ ନା ରେ ଭାଇ? ଏ ଭଗବାନ!
ପଡ଼ି
ହେଲେ ନନା, ତ ଅଣ୍ଟା ଅଟକି ଯିବ। ତୁ କାହିଁ ତାକୁ ଧରିଛୁ କହିଲୁ? ଗୁଗୁ, ଉଠି ପଡ଼େ, ମାମୁଁ ଅଣ୍ଟା କାଟିବ।
ନାଇଁ।
ନାଇଁ, ହେଲେ ବି ଅଣ୍ଟା କାଟିବନି। ଗଦି ହେଲେ କଣ ହବ?
ସମସ୍ତେ ବାଇ କରିଦିଅ।
ବାଇ।
ଭାଇ, ବାପାକୁ ବାଇ କରିଦିଅ ସିଆଡ଼େ।
ଡାକେ ଆପା, ଆପା ଡାକେ। ଓ ଲୋ ଲୋ ଲୋ।
ବାଏ କର, ବାଏ।
ଓ ଲୋ, କେତେ ବାଇ।
ହ୍ୟାଲୋ। ହ୍ୟାଲୋ।
ହାଇ ବାଇ। କେତେ କଥା କହିବା ଶିଖିଗଲା ଆମର ସିପୁନୁ।
କହିଲୁ ୱାନ୍।
ଦିଟା ଯାକ ଖାଲି ପ୍ୟାଣ୍ଟ ଗୋଟେ ଗୋଟେ ପିନ୍ଧିକିରି।
ୱାନ୍ ପରେ
କଣ?
ତାପରେ
ଟୁ।
ତାପରେ
ଭଲ ଗୋଟେ ଘୋଡ଼ା ମିଳିଛି ଆଉ।